ବନ୍ଥପଲ୍ଲୀ ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ଭୋଟ ଭିକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ, ଯାହାକୁ ନେଇ ପଲସରା ବ୍ଲକ ବନ୍ଥପଲ୍ଲୀ ପଞ୍ଚାୟତର ବିଜେଡ଼ି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପବିତ୍ର ରାଉତ ନିଜେ ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ସେ ବନ୍ଥପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ଭାବେ ଦାୟିତ୍ୱ ନିର୍ବାହ କରି ପଞ୍ଚାୟତର ବିକାଶ କରିଛନ୍ତି। ବନ୍ଥପଲ୍ଲୀ ପଞ୍ଚାୟତର ବିକାଶ ପାଇଁ ବିଧାୟକ ଶ୍ରୀକାନ୍ତ ସାହୁ ସରପଞ୍ଚ ଭାଇ ପବିତ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ସହ ପଞ୍ଚାୟତର ବିକାଶ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ ପବିତ୍ର। ନିଜ ପଞ୍ଚାୟତର ବିକାଶକୁ ଆଗେଇ ନେବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ପବିତ୍ର।
ନମସ୍କାର, ମୁଁ ପବିତ୍ର ରାଉତ, ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୋର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମ ପଞ୍ଚାୟତର ମା, ଭଉଣୀ, ଗୁରୁଜନମାନଙ୍କୁ ଅନୁରୋଧ କରୁଛି। ଆପଣଙ୍କର ଆଶା ଓ ବିଶ୍ୱାସକୁ ନେଇ ମୁଁ ଆଗକୁ ବଢ଼ିବି। ଆମ ପଞ୍ଚାୟତକୁ ଏକ ବିକାଶଶୀଳ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୁଁ ଦୃଢ଼ ସଂକଳ୍ପବଦ୍ଧ। ଏଣୁ ଆପଣଙ୍କୁ ମୋର ବିନୀତ ଅନୁରୋଧ, ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୋର ପଞ୍ଚାୟତବାସୀକୁ ଅଳି କରୁଛି।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।